ସହକାରୀ ଯନ୍ତ୍ରୀଙ୍କୁ ବିଧାୟକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବାର ଅଡିଓ ଭାଇରାଲ ହୋଇଛି। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ବିରୁଦ୍ଧରେ ଆସିଛି ଏଭଳି ଅଭିଯୋଗ। ନୀଳଗିରି ବ୍ଲକ ସହକାରୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡାଙ୍କୁ ବିଧାୟକ ସୁକାନ୍ତ କୁମାର ନାୟକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ଯେଉଁଥିରେ ବିଧାୟକ ତାଙ୍କ ଅଞ୍ଚଳର କିଛି ପଞ୍ଚାୟତର କାମକୁ ନେଇ ବିଧାୟକଙ୍କ କ୍ଷମତା କ'ଣ ସେ ବୁଝାଉଛନ୍ତି। ବିଧାୟକଙ୍କ ଏଭଳି ବ୍ୟବହାରକୁ ନେଇ ସେ ଇଞ୍ଜିନିୟର ସଂଘକୁ ଜଣାଇଛନ୍ତି ସହକାରୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡା। ତାପରେ ଯାହା କିଛି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତୁ ଶୁଣିବା ଭାଇରାଲ ଅଡିଓରେ କ'ଣ ରହିଛି ଏବଂ ଏହାକୁ ନେଇ କ'ଣ ଅଭିଯୋଗ କରିଛନ୍ତି ସହକାରୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡା।
ହଁ ସୁକାନ୍ତ ବାବୁ।
ମୋ କଥା ତ କିଛି ଶୁଣିଲନି, ପାଇଁ ରେଡି ହେଇକି ଥାଅ।
କଣଟା?
ଭିଜିଲାନ୍ସ କେସ୍ କରିଦଉଛି, ଭିଜିଲାନ୍ସ କେସ୍ ଦିଟା କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଥାଅ, ତମ ନୋଟିସ୍ ଦେଇ କରୁଛି।
କଣଟା?
ହେଲା, ତମେ ଏମଏଲଏ କୁ ଭାବିଛ, ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୁଁ ମୋ କଥା ଶୁଣିଲନି, ମୁଁ ଦେଖିବି କେତେ ଦମ ତମର ଅଛି, ବୁଝିଲ? କେତେ ଦମ, କିଏ ସୱାଲ ଦବ, କିଏ ଅଫିସର ତମକୁ ଦେଖିବି ମୁଁ। ହେଲା, ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କଣ କଥା ରଖିଲ କହିଲ? ହ୍ୟାଲୋ।
ହଁ, ମୁଁ ଶୁଣୁଛି।
ନା, ମୋର କଥା ଭାଇ, ତମକୁ ଯୋଉ ରିକ୍ୱେଷ୍ଟ କଲି, କୋଉ କଥା ମୋର ରଖିଲ? ତମର ଦିଟା ଯାଇକି ଧରିକି ଆସ। ଆମ ପଞ୍ଚାୟତର ଯାଇ ସେ ପୁଟାଣିଆ ସମରେନ୍ଦ୍ର ଜେନା ଆଉ ସେ ତେଲିପାଳ ପଞ୍ଚାୟତ ଯାଇକି ଧରିକି ଆସ ମୋ ପାଖକୁ ଆସ। କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ, ଦେଖିବା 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 ଦେଖିବା। ମୁଁ ବି ତ ଇଞ୍ଜିନିୟର, ଦେଖିବା, ଧରିକି ଆସ। ଆମ ପଞ୍ଚାୟତର ଯାଇ ଯିଏ ରାଧାକୃଷ୍ଣ ପଞ୍ଚାୟତ ଯାଇ ତାକୁ ଧରିକି ଆସ, ଆଉ ସେ ଯିଏ ତମର ସେ ତେଲିପାଳ ପଞ୍ଚାୟତର ଯିଏ ଯାଇ ତାକୁ ଧରିକି ଆସ। ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା, ଧରିକି ଆସ।
କିଛି ଲୋକ ତାଙ୍କର କର୍ମୀମାନେ କାମ ସବୁ କରୁଛନ୍ତି, ତେଣୁକରି କେଉଁଠି କାହାର ଅସୁବିଧା ସୁବିଧା ଜଣାନ୍ତି, ଏଇଠି ଟିକେ ଦେଖିଦେବେ ଆଉ ଟିକେ କରିଦେବେ, ଏମିତି କୁହନ୍ତି। ଯେତେଟା ଯେଉଁଟା ହେବା କଥା ଆମେ କରୁ, ଯେଉଁଟାକ ନ ହୋଇପାରିବ ସେଗୁଡ଼ାକ ହେଇପାରେନି, ସେଥିପାଇଁ ସେ ଟିକେ ଅସନ୍ତୁଷ୍ଟ ରୁହନ୍ତି। କିନ୍ତୁ ଏମିତି ଭାଷାରେ କେବେ ମୋତେ କଥାବାର୍ତ୍ତା କରିନାହାନ୍ତି। ଆଉ ସେ କର୍ମୀଙ୍କ କଥାଟାକୁ ବେଶୀ ଏମ୍ଫାସିସ୍ ଦେଉଛନ୍ତି, କିନ୍ତୁ ଆମ ପ୍ରୋବ୍ଲେମଟା ଅସୁବିଧାଟା ନିଜେ ସେ ଇଞ୍ଜିନିୟର ଥିଲେ, କିନ୍ତୁ ସେ ଜିନିଷଟା ସେ ବୁଝିପାରନ୍ତି ନା। ମୁଁ ଭାବୁଛି ବୋଧେ କିଛି ଲୋକ ତାଙ୍କୁ କିଛି ଗୋଟେ ମିସଗାଇଡ଼ କରୁଛନ୍ତି, କ'ଣ କରୁଛନ୍ତି, ଯାହାଫଳରେ କି ସେ ରାଗିକି ଏମିତି କଥାବାର୍ତ୍ତା ହେଉଛନ୍ତି। ଆଉ ମୁଁ ଏତେ ଏମିତି ଭାଷା ତାଙ୍କଠୁ କେବେ ଶୁଣିନି। ମୋତେ ଆଜ୍ଞା ପୁରା ଇଏଟା ମୁଁ ବିକମ୍ ଷ୍ଟମ୍ପ। ମୁଁ ଆମ ସଂଘର ଜୋନାଲ ସେକ୍ରେଟାରୀ ଆମର ହୃଷିକେଶ ସାହୁ, ତାଙ୍କୁ ଅବଗତ କରେଇଥିଲି।